ନମସ୍କାର ଦର୍ଶକ ବନ୍ଧୁ, 28 ଅକ୍ଟୋବର ହେଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ତେବେ ଏହି ଚନ୍ଦ୍ରଗ୍ରହଣ ଫଳରେ ଗ୍ରହମାନଙ୍କର କ'ଣ ସବୁ ପରିବର୍ତ୍ତନ ଘଟିଛି, ଫଳରେ କେଉଁ ତିନୋଟି ରାଶି ଆଗକୁ ମାଲାମାଲ ହେଇପାରିବେ ବା ଧନବାନ ହେଇପାରିବେ, ମା ଲକ୍ଷ୍ମୀଙ୍କ କୃପା ସେମାନଙ୍କ ଉପରେ ରହିବାକୁ ଯାଉଛି, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ ଯେ ଯଦି କୌଣସି ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ଘଟିଥାଏ, ଏହା ଫଳରେ ଆମ ପୃଥିବୀ ଉପରେ ଏହାର କୁପ୍ରଭାବ ନିଶ୍ଚିତ ଭାବରେ ପଡ଼ିଥାଏ। କିନ୍ତୁ ଏମିତି କିଛି ରାଶି ମଧ୍ୟ ଥାଏ ଯେଉଁମାନଙ୍କର ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିପାରିବାର ସମ୍ଭାବନା ରହିଛି। ତେବେ ଆଜିର ଏହି ଭିଡ଼ିଓରେ ଆମେ ସେପରି ତିନୋଟି ରାଶିଙ୍କ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ, ଯେଉଁମାନେ କି ଆଗକୁ ଆସୁଥିବା ସମୟରେ ବା 2023ରେ ଥିବା ଆଉ 2ଟି ମାସ ମଧ୍ୟରେ ସେମାନେ ନିଜର ଉନ୍ନତି ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଯେ ସେ ତିନୋଟି ରାଶିଗୁଡ଼ିକ କ'ଣ କ'ଣ, ଯାହା ଆଗକୁ ଆସୁଥିବା ସମୟରେ ନିଶ୍ଚିତ ଭାବରେ ନିଜ ଜୀବନରେ କିଛିଟା ଲାଭ କରିବା ପାଇଁ ଯାଉଛନ୍ତି। ନିଜ ଜୀବନରେ ଯେଉଁ ବି କିଛି ସମସ୍ୟା ଥିଲା, ଯେଉଁ ବି କିଛି ଚିନ୍ତା ସେମାନଙ୍କ ମୁଣ୍ଡରେ ଥିଲା, ତାହା ଦୂରେଇ ଯିବା ପାଇଁ ଲାଗିବ। ଏହି ତିନୋଟି ରାଶିର ବ୍ୟକ୍ତିବିଶେଷମାନେ ଆଗକୁ ଆସୁଥିବା ସମୟରେ ଅଧିକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରିବେ। ଘରର ଯେକୌଣସି ମାନସିକ କିମ୍ବା ଶାରୀରିକ ରୂପରେ ଯେଉଁ ବି ଅସୁବିଧା ସେମାନଙ୍କର ଲାଗି ରହୁଥିଲା, ତାହା ମଧ୍ୟ ସେମାନଙ୍କର ଦୂରେଇ ଯିବ। ଆଗକୁ ଆସୁଥିବା ସମୟଟି ସେମାନଙ୍କ ପାଇଁ ଖୁବ୍ ଭଲ ରହିବା ପାଇଁ ଯାଉଛି। ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିଲେ ତାହା ହୋଇପାରିବ। ତେବେ ଆସନ୍ତୁ ଜାଣି ରଖିବା ଯେ କେଉଁ ତିନୋଟି ରାଶିମାନେ ରହିବେ ଯେଉଁମାନେ କି ଆଗକୁ ଆସୁଥିବା ସମୟରେ ବା ଏଇ ଚନ୍ଦ୍ରଗ୍ରହଣର ପରେ ଲାଭ କରିପାରିବେ। ତା ପୂର୍ବରୁ ଆପଣମାନଙ୍କୁ କହି ରଖେ ଯେ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରୁଛନ୍ତି କିମ୍ବା ଏହି ଭିଡ଼ିଓର ଶେଷରେ କୁହାଯାଇଥିବା ତିନୋଟି କଥାକୁ ଯଦି ଆପଣ ପାଳନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇପାରିବେ। ଆପଣ ମଧ୍ୟ ଆସୁଥିବା ସମୟରେ ଆର୍ଥିକ ଭାବେ ସୁଦୃଢ଼ ହୋଇପାରିବେ ବା ଆପଣଙ୍କର କୌଣସି ଆର୍ଥିକ ଜନିତ ଚିନ୍ତା ରହିବ ନାହିଁ। ଟଙ୍କା ବା ପଇସାର ଆପଣଙ୍କର କୌଣସି ସମସ୍ୟା ରହିବ ନାହିଁ। ଆପଣ ଅଧିକ ନିଜର ଶାରୀରିକ ଓ ମାନସିକ ଚେତନାରେ ଧ୍ୟାନ ଲଗାଇବେ। ତେବେ ଆସନ୍ତୁ ଜାଣି ରଖିବା ଯେ କେଉଁ ତିନୋଟି ରାଶି ଯେଉଁମାନେ କି ଆଗକୁ ଆସୁଥିବା ସମୟରେ ଖୁବ୍ ଧନ ଲାଭ କରିପାରିବେ। ତେବେ ନମ୍ବର 1ରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। ଏହି ତିନୋଟି ରାଶିର ବ୍ୟକ୍ତି ଥିଲେ ଯେଉଁମାନେ କି ଚନ୍ଦ୍ରଗ୍ରହଣର ପରେ ଆଗକୁ ଆସୁଥିବା ସମୟରେ ଖୁବ୍ ଲାଭ କରିପାରିବେ। ତେବେ ଆଉ ଗୋଟିଏ କଥା ଯେ ଆପଣମାନେ କ'ଣ କଲେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ, ଯଦି ଆପଣଙ୍କ ରାଶି ଏହା ମଧ୍ୟରେ ରହୁନାହିଁ ତେବେ ଆପଣ ବି କିପରି ଧନବାନ ହୋଇପାରିବେ, ତାହା ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ତେବେ ଆପଣମାନଙ୍କୁ ଏକ ତମ୍ବା ଲୋଟା ନେବାର ଅଛି, ଯେଉଁ ବି କିଛି ଛୋଟ ହେଉ କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ତମ୍ବା ଲୋଟା ଅଛି ତାକୁ ଆଣନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖରେ ନାହିଁ, ଆପଣ କିଣି ମଧ୍ୟ ପାରିବେ। ତେବେ ତମ୍ବା ନୋଟା ଆଣି ସେଥିରେ କିଛି 1, 2, 5 ଟଙ୍କିଆ କଏନ୍କୁ ରଖି ଯଦି ଆପଣ ନିଜ ଶୋଇବା ଘରର ଖଟ ତଳେ ରଖୁଛନ୍ତି, ଏହାକୁ ମାତ୍ର 30 ଦିନ ରଖିବା ପରେ ଆପଣ ଏହାର ଉନ୍ନତି ଦେଖିପାରିବେ। ଏହା କିଭଳି ଭାବରେ ଆପଣଙ୍କର ଆର୍ଥିକ ସମସ୍ୟାକୁ ଦୂର କରାଇଦେବ ତାହା ଆପଣମାନେ ନିଜେ ଜାଣିପାରିବେ। ତେବେ ଆପଣମାନଙ୍କୁ କ'ଣ କରିବାର ଅଛି ଯେ ଗୋଟେ ତମ୍ବା ନୋଟା ନେଇ ସେଥିରେ କିଛି 1, 2, 5 ଟଙ୍କିଆ, 10 ଟଙ୍କିଆ କଏନ୍ ଗୁଡ଼ିକୁ ନେଇ ଆପଣ ଶୋଉଥିବା ଘରର ଖଟ ତଳେ ବା ପଲଙ୍କ ତଳେ ତାକୁ ରଖିଦେବାର ଆବଶ୍ୟକତା ରହିଛି। ଯଦି ଆପଣ ଏହାକୁ କରୁଛନ୍ତି, ନିଶ୍ଚିତ ଭାବେ 30 ଦିନ ଭିତରେ ଆପଣଙ୍କୁ କିଛି ନା କିଛି ଉନ୍ନତି ଦେଖିବା ପାଇଁ ମିଳିବ ଆପଣଙ୍କ ପରିବାରରେ, ବା ଆପଣଙ୍କ ଆର୍ଥିକ ଯେଉଁ ସମସ୍ୟା ରହୁଥିଲା ତାହା ନିଶ୍ଚିତ ଭାବରେ ସୁଧୁରିଯିବ ଏବଂ ଆସୁଥିବା ସମୟଟି ଆପଣଙ୍କ ପାଇଁ ଖୁବ୍ ଲାଭକାରୀ ହୋଇପାରିବ। ତେବେ ଏହି ଥିଲା ସେଇ ତିନୋଟି ରାଶି। ଆଉ ଆମେ ଜାଣିଲେ ଯେ ଯଦି ଆପଣ କ'ଣ କରୁଛନ୍ତି ତେବେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।